ନନ୍ଦୀ ହିଲ୍ ପାଖରେ ଗୋଟେ ଅଛି ନନ୍ଦୀ ଟେମ୍ପଲ। So that one is entry point.
କଣ ପାଇଁ ଏମିତି ବନା ହେଇଛି?
कुछ तो होगा पुराना, हमें नहीं पता जो। ଏମିତି ସବୁ କ'ଣ ପାଇଁ ବନା ହେଇଛି ଆମେ ବି ଜାଣିପାରୁନୁ, ବଟ୍ ବହୁତ ସାରା ଏମିତି ଘର ଘର ହେଇଛି।
ଥିଲେ ବୋଧେ।
ହଁ, ତାଙ୍କୁ ପଚାରିବା।
ଓଡ଼ିଆ ଜାଣିନଥିଲେ, ହିନ୍ଦୀ।
ତ ଫ୍ରେଣ୍ଡସ୍, ମୁଁ ଆସି ଏବେ ନନ୍ଦୀ ଟେମ୍ପଲରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଏଇଟା ନନ୍ଦୀ ଟେମ୍ପଲର ଏଣ୍ଟ୍ରି ପଏଣ୍ଟ। ତ ଆମେ ଭିତରକୁ ଏବେ ଯାଉଛୁ। ତ ଭିତରେ କ୍ୟାମେରା ଆଲାଉ ଅଛି ନ ଅଛି ମୁଁ ତ ଜାଣିନି। ମୁଁ ଆପଣମାନଙ୍କ ସହିତ ତଥାପି ଟ୍ରାଏ କରିବି ସେୟାର କରିବା ପାଇଁ କି। ପଛପଟେ ପାହାଡ଼ ଅଛି।
ତାପସ କର। ରଥ।
ଏଠି ମେ ବି ରଥ ଫଥ କିଛି ବନା ହେଉଛି, ତ ରଥ ହିଁ ଅଛି।
ପୁରୁଣା ଟାଇମରେ ରଥ।
ହଁ କି ପୁରାନା ଜମାନେ କା ବହୁତ ମାନେ ପୁରୁଣା ମନ୍ଦିର ଇଏ। ଏଠି କି ନୂଆ ଗଛ ଗୋଟେ ଦେଖିଲି, ପତା ନାହିଁ କି ଗଛ। ଏଠି ମନ୍ଦିର ଅଛି। ମାନେ ପୁରାଣ ଟାଇମ୍ର ସବୁ ଯେମିତି ଖଚିତ ହେଇଛି, ଯେମିତି ସେ ପଥର। ଚପଲ ରଖିଦେଇଛୁ। ସେ ପୁରାଣା ଟାଇମ୍ର ଅଛି ଏଠି। ପୂଜା ଫୂଜା ହେଉଛି ଏଠି। କ୍ୟାମେରା ଆଲାଉ କି ନାହିଁ ମୁଁ କହିପାରୁନି, ଟ୍ରାଏ କରୁଛି। ଏଠି ବହୁତ ଇଏ ଚାଲିବାକୁ ବହୁତ କଷ୍ଟ ହେଉଛି।
इधर क्या होता है कि लड़की का भाई।
ସିଏ अभी तो सिर्फ बंदा था, बंदी नहीं था ना।
यहाँ पे बंदी।
बहुत पुराने टाइम का पत्थर है। ओ सर, यहाँ पर କିଛି ବାହାଘର ଫାହାଘର ହଉଛି। ମୁଁ ଏମିତି ଇଏ ଟାଇପ୍ର ଦେଖିନଥିଲି। କ'ଣ ଗୋଟେ ବାହାଘର ହଉଛି, ଆମକୁ ବୁଲିକି ଯିବାକୁ ପଡ଼ିଲା। चलो अभी घूम घूम के जाएंगे। ନୂଆ ଜାଗା ବଢ଼ିଆ ଲାଗୁନି? ପୁରା ଗୋଟେ ମାନେ ପୁରୁଣା ପଥର, ମାନେ ସୁନ୍ଦର ଲାଗୁଛି ଦେଖିକି ନା, ଗୋଟେ ହିଷ୍ଟ୍ରିର।
ଏଇ ଗୋଟେ ବାଟ କଥା।
यहाँ पे।
ହେଲା। ଆଚ୍ଛା।
ନନ୍ଦୀ ନୋ ଭିଡ଼ିଓ। ଏଇଟା ବୋଧେ ତାଙ୍କର କୌଣସି ଫଙ୍କସନ୍ ବୋଧେ ୟୁଜ୍ କରନ୍ତି, ବନା ହେଇକି କିଛି ଷ୍ଟାଚୁ ଥୁଆ ହେଇଛି, ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖିଲେ ଏଇଟା ହେଉଛି ନନ୍ଦୀ ଟେମ୍ପଲ। ତ ବହୁତ ହି ଭଲ ଲାଗିଲା, କାହିଁକିନା ବହୁତ ପୁରୁଣା କିଛି ତ ନିଶ୍ଚୟ ଆ ଭିତରେ ଅଛି ଯେଉଁଟା ଆମେ ଜାଣିପାରିଲୁନି। ତ ମେ ବି ଗୁଗଲ୍ ସର୍ଚ୍ଚ କଲେ ଆ ବିଷୟରେ ଜାଣିବାକୁ ମିଳିବ ବହୁତ କିଛି। ବଟ୍ ମୋତେ ବହୁତ ହି ଭଲ ଲାଗିଲା, ମାନେ ଯେମିତି ଓଡ଼ିଶାରେ ଲିଙ୍ଗରାଜ ଟେମ୍ପଲ, ତ ସେଇଭଳିଆ ମୋତେ ଟିକେ ଟିକେ ଫିଲ୍ ହେଲା, ଯେମିତି ଆମର ଲକ୍ଷ୍ମୀ ମନ୍ଦିର ଥାଏ, ମାନେ ପଥର ଖଚିତ ହେଇ ଯେମିତି ସବୁ ହେଇଛି, ବହୁତ ହି ବଢ଼ିଆ ଲାଗିଲା। ଆଉ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ମୁଁ ଏଠୁ ଯାଉଛି। I Hope କି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଦେଇ ଜଣେଇବେ, ଆଉ ଯଦି ଏଠିକି ଆସିଛନ୍ତି ନିଶ୍ଚୟ କମେଣ୍ଟରେ ଜଣେଇବେ। ବାଏ।